ଘର ଭିତରେ ଚାଲିଥିଲା ରଙ୍ଗଲୀଳା,କିନ୍ତୁ ଘର ବାହାରେ ଲାଗିଥିଲା ମେଡ଼ିସିନ ଦୋକାନର ବୋର୍ଡ଼। ଭୁବନେଶ୍ୱର ସତ୍ୟନଗରଠାରୁ ଠାବ ହେଲା ସେକ୍ସ ରାକେଟ୍। ତିନି ଯୁବତୀ ସହ ଦୁଇ ଗ୍ରାହକ ଅଟକ। ଚାଲିଥିଲା ଖୁଲମଖୁଲା ସେକ୍ସ ରାକେଟ୍। କମିଶନରେଟ୍ ପୋଲିସ କଲା ପର୍ଦ୍ଦାଫାଶ। ରାଜଧାନୀ ଭୁବନେଶ୍ୱର ଭିଆଇପି ଅଞ୍ଚଳ ଭାବେ ଜଣାଶୁଣା ସତ୍ୟନଗର ପ୍ଲଟ୍ ନମ୍ବର 17ରେ ଚାଲିଥିଲା ଏହି ସେକ୍ସ ରାକେଟ୍। ଦୀର୍ଘ ଦିନ ହେଲା ଚାଲୁଥିଲେ ମଧ୍ୟ ଏହା ଉପରେ କାହାର ନଜର ପଡ଼ିନଥିଲା କି କିଏ ବିଶ୍ୱାସ କରିନଥିଲେ ଏଠାରେ ଚାଲିଛି ଏଭଳି ଘୃଣ୍ୟ କାର୍ଯ୍ୟ। କେହି ବିଶ୍ୱାସ ବି କରିନଥିଲେ, କାରଣ ଘର ବାହାରେ ମେଡ଼ିସିନ ଦୋକାନରେ ବୋର୍ଡ଼ ଲାଗିଥିଲା। କୌଣସି ସୂତ୍ରରୁ କମିଶନରେଟ୍ ପୋଲିସ ଏହାର ଖବର ପାଇ ଆଜି ଯେତେବେଳେ ରେଡ୍ କଲା, ଘର ଭିତରୁ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ କରିବା ସହ ତିନି ଯୁବତୀ ଓ ଦୁଇ ଯୁବକଙ୍କୁ ଉଠାଇ ନେଇଥିଲେ। ଏଭଳି ଘଟଣା ରାଜଧାନୀରେ ବାରମ୍ବାର ଘଟୁଥିଲା ବେଳେ ଅନେକ ବୁଦ୍ଧିଜୀବୀ ଏଭଳି ଲଜ୍ଜାଜନକ ଘଟଣା ପାଇଁ ସ୍ଥାନୀୟ ପ୍ରଶାସନ ପ୍ରତି ଆଙ୍ଗୁଳି ଉଠାଇଛନ୍ତି।
ଆମର ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆଧାରରେ ଆମର ଗୋଟେ ପୋଲିସ ଟିମ୍ ଯାଇକି ସତ୍ୟନଗରର ଏକ ପ୍ଲଟ୍ ଉପରେ ରେଡ୍ କରିଥିଲେ ଘରରେ। ଆଉ ସେ ଘରେ ସେମାନେ ମ୍ୟାସେଜ୍ ନାଁରେ ଏଇ ଇମୋରାଲ ଆକ୍ଟ ଚଲେଇଥିଲେ। ଆଉ ସେଇ କନେକ୍ସନରେ ଆମର ଚାରିଜଣ ଯୁବତୀ ଏବଂ ସେ ସେଣ୍ଟର ଚଲାଉଥିବା ଦୁଇ ଜଣ ଲୋକଙ୍କୁ ଡିଟେନ୍ କରିଛୁ ଆଉ ସେମାନଙ୍କ ଫର୍ଦର ପଚରାଉଚରା ଜାରି ରଖିଛୁ।
ସାର୍, ଏଠି କ'ଣ ସେକ୍ସ ରାକେଟ୍ ଚାଲିଥିଲା?
ହଁ, ସେ ସର୍ଚ୍ଚ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ମିଳିଛି, ଯେଉଁଥିରୁ ସେକ୍ସ ର୍ୟାକେଟ୍ ଚାଲୁଥିଲା ବୋଲି ଅନୁମାନ କରୁଛୁ।
ସାର୍, ଜଣେ ଡାକ୍ତରଙ୍କ ଘର, ଡାକ୍ତରଙ୍କ ବୋର୍ଡ଼ ମରା ହେଇଛି। ସେ ଘରେ କ'ଣ ଡାକ୍ତରଙ୍କର ଘର, ସେମାନେ ଜାଣିଥିଲେ ନା ଜାଣିନଥିଲେ ଏଭଳି ସ୍ପାରେ ଚାଲିଛି ବୋଲି?
ଦେଖନ୍ତୁ, ଏଇଟା ଫାଷ୍ଟ ଫ୍ଲୋରରେ ମାନେ ଭଡ଼ା ନେଇକି ଚଲାଉଥିଲେ। ତ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ଏମାନଙ୍କର ରୋଲ୍ ବେଶୀ ଅଛି ବା ଏମାନଙ୍କର ହାତ ଅଛି ଏ ଘଟଣା ପଛରେ। ଆଉ ଏଇ ଘଟଣା ପଛରେ ଆଉ କାହା କାହାର ହାତ ଅଛି ବି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜାଣିପାରିବୁ।
କେତେ ନମ୍ବର ପ୍ଲଟ୍ରେ ଚାଲିଥିଲା?
ଏଇଟା ପ୍ଲଟ୍ ନମ୍ବର 18, ସତ୍ୟନଗର।
ସାର୍, ଏମାନେ ଭେଷ୍ଟିଜ୍ର ଗୋଟେ ସ୍ପା ସେଣ୍ଟର କରିଥିଲେ, ଯେଉଁଥିରେ ଏଇଭଳି ସେକ୍ସ ରାକେଟ୍ ଚାଲିଥିଲା 3 ବର୍ଷ।
3 ବର୍ଷ ହେଲା ସେମାନେ ସେଠି ଭେଷ୍ଟିଜ୍ର ସେଣ୍ଟର କରିଥିଲେ, କିନ୍ତୁ ଯେଉଁ କୁହାହେଉଛି କି ରଙ୍ଗଫୁଲ୍ ଆକ୍ଟ, ଯେଉଁଟା ଇମୋରାଲ ଆକ୍ଟ, ସେଇଟା ଏଇ 3ରୁ 5 ମାସ ଭିତରେ ସେମାନେ ଚଲାଉଥିଲେ। ସେଇପରି ବି ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ରହିଛି। ସବୁ ଖାତା କାଗଜପତ୍ର ତାଙ୍କର ଯାହା ଅଛି, ଆମେ କିଛି ସିଜ୍ କରିଛୁ ଆଉ ସବୁକୁ ଦେଖିଲା ପରେ ଆମେ କନଫର୍ମ ହେବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।